ସାହାଯ୍ୟ କଲେ ଆଉ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ପରୋକ୍ଷରେ ଇସାରା ବି ଦେଲେ। ହେଲେ ରାନୀଙ୍କ ସତ କଥା ଅନ୍ୟ ଯାତ୍ରା କଳାକାରଙ୍କ ଦେହରେ କଣ୍ଟା ହୋଇ ପଶିଗଲା। ଗତକାଲି ରାନୀ ସାହାଯ୍ୟ କରିବା ପରେ ଯେଉଁ ବ୍ରହ୍ମାସ୍ତ୍ର ଛାଡ଼ିଥିଲେ, ସେହି ଅସ୍ତ୍ରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଯାତ୍ରା ଦୁନିଆର ବଡ଼ କଳାକାର ବାପି ପଣ୍ଡା ଓ ଦୈତାରୀ ପଣ୍ଡାଙ୍କ ସହ ଯାତ୍ରା ପେଣ୍ଡାଲ ଉପରେ ଲୋକଙ୍କୁ ହସାଉଥିବା ହାସ୍ୟ ଅଭିନେତା ଗୁରୁ ପୃଷ୍ଟି। ସେ ଏହାକୁ ସାହାଯ୍ୟ ମନୋବୃତ୍ତି ନୁହେଁ, ବରଂ ପୂର୍ବ ରାଗର ଆକ୍ରୋଶ କହୁଛନ୍ତି। କାରଣ ସାହାଯ୍ୟ କରି ଲୋକଙ୍କୁ ଦେଖାଇ ହେବା ଉଚିତ ନୁହେଁ ବୋଲି କହିବା ସହ ଯାତ୍ରାକୁ ନେଇ ଅନେକ ସାରା ପ୍ରଶ୍ନ ପଚାରିଛନ୍ତି ରାନୀ ପଣ୍ଡା।
ଏ ଦେଖେଇବା କ'ଣ ଦରକାର ଆଜ୍ଞା? ଆପଣ ସାହାଯ୍ୟ କରିଛନ୍ତି, ସତ କଥା, ବହୁତ ଭଲ କଥା, ବହୁତ ଖୁସିର କଥା। ଆପଣ ଆପଣଙ୍କର ରୋଜଗାରର କିଛି ଅଂଶ ସାହାଯ୍ୟ କରିଛନ୍ତି, ଭଲ କଥା। ସେଠି ଯାଇକି ପଣ୍ଡା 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 ଚିଲେଇବା କ'ଣ ଆବଶ୍ୟକ କ'ଣ? ଆପଣ ସାହାଯ୍ୟ କରନ୍ତୁ ନା, ଆପଣ କରିଚାଲନ୍ତୁ। ଆପଣ ଲୋକ ବହୁତ ଭଲ ପାଉଛନ୍ତି ଓଡ଼ିଶାରେ ଆଜ୍ଞା। ଏଇଟା କିଛି ଭଲ, ଏଇଟା କିଛି ଖରାପ କଥା ନୁହଁ। ଦେଖେଇବା କ'ଣ ଦରକାର ଆଜ୍ଞା? କିଛି ଦେଖେଇବା ଆବଶ୍ୟକ ନାହିଁ। ଆପଣ ସାହାଯ୍ୟ କରନ୍ତୁ। ଜଣଙ୍କ ନାଁରେ ସେଠି ଗପି ଆପଣ ରାଣୀ ପଣ୍ଡା, ଦୈତାରୀ ପଣ୍ଡା ଯେଉଁ ଭାଷା ଯେଉଁ ଆକ୍ଷେପ କରି ଯେଉଁ କଥା କହୁଛନ୍ତି, ଆପଣ ସେଠି ଯାଇଥିଲେ ସାହାଯ୍ୟ କରିବା ପାଇଁ ନା ଦୈତାରୀ ପଣ୍ଡା ବାପି ପଣ୍ଡା ଶୋଧିବା ପାଇଁ? ବାପି ପଣ୍ଡା ଏବଂ ଦୈତାରୀ ପଣ୍ଡା ଯାତ୍ରାର ଯେଉଁ ସ୍ତରରେ ଅଛନ୍ତି, ଯେଉଁ ଜାଗାରେ ଅଛନ୍ତି, ଯେଉଁ ଲୋକପ୍ରିୟତାରେ ଅଛନ୍ତି, ଆପଣଙ୍କ ଲାଇଫରେ ସାତ ଜନ୍ମ ସେ ଜାଗାକୁ ଆପଣ ଆସିପାରିବେନି।
ତେବେ ଦୁଆରଶୁଣି ଘାଟିରେ ଟ୍ରକଟି ଓଲଟିବା ପରେ 6 ଜଣ ମୃତକଙ୍କ ପରେ ଅନ୍ୟ ଗୁରୁତରଙ୍କୁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘନ ଘନ ପ୍ରଶାସନ ଓ ସରକାରଙ୍କ ତରଫରୁ ସାହାଯ୍ୟ ଘୋଷଣା କରାଯାଉଛି। ଆଉ ଯେଉଁ ଜାଗାରେ ରାନୀ ପଣ୍ଡା, ରାନୀ ପ୍ରିୟଦର୍ଶିନୀ ଓ ନିଶା ମହାରଣାଙ୍କ ସାହାଯ୍ୟ କଥା ସାମ୍ନାକୁ ଆସୁଛି, ଆଉ ସବୁବେଳେ ଖବର ସଂଗ୍ରହ କରୁଥିବା ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ରାଣୀଙ୍କର ଏହି ସଦ୍ଭାବନା ଓ ସହୃଦୟ ଦେଖି ତାହାକୁ ଲୋକଲୋଚନକୁ ଆଣୁଛନ୍ତି ଓ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଏକ ପ୍ରକାର ବାର୍ତ୍ତା ମଧ୍ୟ ଦେଉଛନ୍ତି। ତେବେ ଯଦି ଯାତ୍ରା ଦୁନିଆର ଅନ୍ୟ ବଡ଼ ବଡ଼ ସାରଥୀ ତଥା ବାପି ପଣ୍ଡା ଓ ଦୈତାରୀ ପଣ୍ଡା ସାହାଯ୍ୟ କରିଛନ୍ତି, ତେବେ ନିହାତି ସାମ୍ନାକୁ ଆସିଥାନ୍ତେ ଓ ସେମାନଙ୍କ ପ୍ରଶଂସକମାନେ ମଧ୍ୟ ଜାଣିଥାନ୍ତେ। ଆଉ ଯେଉଁଠି ପ୍ରକୃତରେ ପ୍ରମାଣିତ ହୋଇଯାଉଛି ଯେ ରାନୀ ଲୋକଙ୍କୁ ଦେଖାଇବା ପାଇଁ ନୁହେଁ, ବରଂ ନିଜେ ସାହାଯ୍ୟ କରିବା ପାଇଁ ଯାଇଛନ୍ତି। ଏହି ଗୋଟିଏ ଘଟଣା ନୁହଁ, ପୂର୍ବରୁ ମଧ୍ୟ ଅନେକ ଥର ଘଟଣା ଏପରି ଘଟିଯାଇଛି, ଯେଉଁଥିରେ ପ୍ରଥମେ ରାନୀଙ୍କର ସାହାଯ୍ୟର ହାତ ଅସହାୟଙ୍କ ମୁଣ୍ଡ ଉପରେ ରହିଛି।
ମୁଁ ଏଇଟା ଗର୍ବରେ କହିବା କଥା ନୁହେଁ, ଏଇଟା ସମସ୍ତେ ଜାଣିଛନ୍ତି। ମୁଁ ଯେକୌଣସି ଯାତ୍ରା ମଞ୍ଚକୁ ମୁଁ କାମ କରିବାକୁ ଯାଏ, ମୋର 10% ମୁଁ ଟେକ୍ନିସିଆନ୍ ଭାଇମାନଙ୍କୁ ଡୋନେଟ୍ କରିକି ଆସେ। ଆଜି ବି ମୁଁ ଏଇ ଦୁଃଖ ଦୁର୍ଦ୍ଦଶାରେ ମୁଁ ଏଇ ଜାଗାରେ ପହଞ୍ଚିଛି। ଯେଉଁ ଯେଉଁ ଭାଇମାନେ ଆଜି ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାରକୁ ମୋ ତରଫରୁ ଆର୍ଥିକ ସହାୟତା ତାଙ୍କର ଶୁଦ୍ଧିକ୍ରିୟା ପାଇଁ ଯିବ ଏବଂ ଯେଉଁମାନେ ଇଞ୍ଜର୍ଡ଼ ଅଛନ୍ତି ତାଙ୍କ ପାଇଁ ବି ଆର୍ଥିକ ସହାୟତା ରାଣୀ ପଣ୍ଡା ନିହାତି ଭାବରେ ତାଙ୍କୁ ଦେବ। ଯେଉଁ ପରିବାର ଏତେ ବାଟରୁ ଆସିଛନ୍ତି ଗାଡ଼ି ଘୋଡ଼ା କରି, କାନ୍ଦିକୁଟି ଆଣ୍ଠି ଆଣ୍ଠି ହେଇକି ଜାଗାରେ ଆସି ପହଞ୍ଚିଛନ୍ତି, କାହାର ପୁଅ ଚାଲିଯାଇଛି, କାହାର ଭଉଣୀର ଭାଇଟେ ଚାଲିଯାଇଛି, କାହାର ଭାଇ ଚାଲିଯାଇଛି, ଏଇଭଳି ପରିସ୍ଥିତି, ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ମନରେ ଦୁଃଖ ଆଜ୍ଞା। ଏଗୁଡ଼ାକ ମୁଁ ସହିବା ମୋ ପ୍ରତି ଭାରି କଷ୍ଟକର କଥା। ତେଣୁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ନିହାତି ଭାବରେ ରାଣୀ ପଣ୍ଡାର ଦ୍ୱାରା ଯାହା ସାହାଯ୍ୟ ସହଯୋଗ ହେବ, ନିହାତି ଭାବରେ ସାହାଯ୍ୟ ସହଯୋଗର ହାତ ବଢ଼େଇବ।
ତେବେ ଯାତ୍ରା ହାସ୍ୟ ଅଭିନେତା ଗୁରୁ ପୃଷ୍ଟି ଏହା ମଧ୍ୟ କହିଛନ୍ତି, ରାନୀ ଯେଉଁ ଟଙ୍କା ସାହାଯ୍ୟ କରୁଛନ୍ତି ସେ ତାଙ୍କ ନିଜ ଟଙ୍କା ନୁହେଁ, ତାହା ଯାତ୍ରା ମାଲିକଙ୍କ ଟଙ୍କା। କିନ୍ତୁ ରାନୀଙ୍କର ପ୍ରଶଂସକ ଜାଣିଛନ୍ତି ରାନୀ ଷ୍ଟେଜ ଉପରେ କେତେ ପରିଶ୍ରମ କରନ୍ତି, କେତେ ଦିନ ରାତି ଏକ କରି ନିଜ ଝାଳବୁହା ଟଙ୍କାକୁ ଗରିବଙ୍କ ପାଖରେ ବାଣ୍ଟି ଦିଅନ୍ତି। ତାହାର ପୂର୍ବରୁ ଉଦାହରଣ ମଧ୍ୟ ଅନେକ ଥର ଦେଇସାରିଛନ୍ତି ରାନୀ ପଣ୍ଡା। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।